ଆପଣ କେବେ ଦେଖିଛନ୍ତି କି ଏପରି ଏକ ଅଦ୍ଭୁତ ପ୍ରଜାତିର ସାପ, ଯାହାର ବାହାରିଛି ଲମ୍ବା ଥଣ୍ଟ? ଏମିତି ଏକ ନୂତନ ପ୍ରଜାତିର ସାପ ଦେଖି ନିଜେ ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବିହାରର ଏକ ନୂତନ ପ୍ରଜାତିର ସାପ ଦେଖିବାକୁ ମିଳିଛି, ଯାହା ଦେଖିବା ପରେ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଲମ୍ବା ନାକ ଭଳି ସାପକୁ ବିହାରରେ ଗୁନାଲିଓ ଗାଁର ସୌରଭ ବର୍ମା ଏବଂ ସୋହମ ପଟକର ନାମକ ଦୁଇ ଜଣ ବୈଜ୍ଞାନିକ ଦାବି କରିଛନ୍ତି। 2021ରେ ସୌରଭ ଏବଂ ସୋହମ ଗ୍ରାମର ବାହାରେ ବୁଲୁଥିଲେ, ଯେତେବେଳେ ସେମାନଙ୍କ ଆଖିରେ ଏକ ସାପ ପଡ଼ିଯାଇଥିଲା। ଏହି ଲମ୍ବା ସାପଗୁଡ଼ିକ ଉଜ୍ଜଳ ଏବଂ ସବୁଜ କିମ୍ବା ବାଦାମୀ ରଙ୍ଗର ହୋଇଥାଏ। ସେମାନଙ୍କର ପେଟ ସାଧାରଣତଃ କଳା ରଙ୍ଗର ହୋଇଥାଏ। ଡିଏନ୍ଏ ପରୀକ୍ଷା ଓ ଅନୁସନ୍ଧାନ ଏବଂ ଗଭୀର ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଦୁଇଟି ବୈଜ୍ଞାନିକ ନୂତନ ପ୍ରଜାତିର ସାପ ଦାବି କରିଛନ୍ତି। ଜର୍ନାଲ ଅଫ୍ ଏସିଆ ପାସିଫିକ୍ ଜୈବ ବିବିଧତା ପତ୍ରିକାରେ ପ୍ରକାଶ ଅଧ୍ୟୟନରେ ଦର୍ଶାଯାଇଛି ଯେ ଏହାର ଦୈର୍ଘ୍ୟ ଦୁର୍ଲଭ ସାପ ଦୈର୍ଘ୍ୟ ପ୍ରାୟ 4 ଫୁଟ ଅଟେ। ଅଧ୍ୟୟନରୁ କୁହାଯାଇଛି, ଡିସେମ୍ବର 16, 2021ରେ ଭାରତର ବିହାର ରାଜ୍ୟରେ ଥିବା ଭାଲ୍ମିକ ଟାଇଗର ରିଜର୍ଭ ସୀମାରେ ଏକ ମୃତ ସାପ ମିଳିଥିଲା, କିନ୍ତୁ ଏହାର କାରଣ ଜଣାପଡ଼ିନଥିଲା ସାପଟି କିପରି ମରିଗଲା। ଏହି ସାପଗୁଡ଼ିକ ଜଙ୍ଗଲ ତଥା ସହର ପରି ମାନବ ପ୍ରାଧାନ୍ୟ ଅଞ୍ଚଳରେ ବାସ କରନ୍ତି। ଆମେ ପୂର୍ବରୁ ମଧ୍ୟ ଉତ୍ତର ପୂର୍ବ ଭାରତକୁ ଦୀର୍ଘ ଦିନରୁ ଦୁର୍ଲଭ ସାପର ଏକ ନୂତନ ପ୍ରଜାତିର ବିଷୟରେ ଜଣାପଡ଼ିଛି। ଏହି ସାପ ଦେଖିବାକୁ ଏତେ ଭୟଙ୍କର, ସାଧାରଣ ଲୋକେ ବି ଭୟଭୀତ ହୋଇଯାଇଛନ୍ତି। ତେଣୁ ଏ ସାପ ଅତି ଭୟଙ୍କର ହୋଇଥାଏ, ଯାହା ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି। Bureau report, news Odia.